ପ୍ରତିବର୍ଷ ଆସେ ଏଇଟା। ଏଇ ସୁଯୋଗଟା ମୁଁ ଜମା ହାତଛଡ଼ା କରିବା ପାଇଁ ଚାହେଁନି, because ଗୋଟେ ନୃତ୍ୟାଙ୍ଗନା ପାଇଁ, ଗୋଟେ ଓଡ଼ିଶୀ ନୃତ୍ୟାଙ୍ଗନା ପାଇଁ ପ୍ରଭୁଙ୍କ ବଡ଼ ଦାଣ୍ଡରେ, ବଡ଼ ଷ୍ଟେଜରେ, ବଡ଼ ପ୍ଲାଟଫର୍ମରେ ନାଚିବା ନିହାତି ଦରକାର। କାହିଁକି ଯେତେ ନାଚ ଶିଖିଥିଲେ ବି, ଯେତେ ପଇସା ରୋଜଗାର କରିଥିଲେ ବି, ଏଇଠି ନାଚିବାର ଆନନ୍ଦ କୋଉଠି ନାହିଁ।
ଆମେ ଦେଖୁଥିଲୁ ଯେ ଏକ ଲୟ ହେଇକି ଆପଣ ଅପେକ୍ଷା କରି ରହିଛନ୍ତି ଯେ ମହାପ୍ରଭୁ କେତେବେଳେ ପହଣ୍ଡି କରି ଆସିବେ, ରଥ ଉପରେ ବସିବେ, ତାଙ୍କୁ ଟିକେ ଦର୍ଶନ କରିବେ, ମହାପ୍ରଭୁ ବି ଭକ୍ତଙ୍କୁ ଦର୍ଶନ କରିବେ।
ମାନେ ଆଜି ମୁଁ ରଥଯାତ୍ରାରେ ଆସିପାରିନଥିଲି, ଆଜି ବାହୁଡ଼ାରେ ଆସିଛି। ଆଜି ପ୍ରଭୁଙ୍କ ସାଙ୍ଗରେ ଆଜି ଦେଖା ସାକ୍ଷାତ ହବ। ଆଉ ମୁଁ ବହୁତ ଆକୁଳ ଭାବରେ, ଆମେ 5:30 ସକାଳୁ ଆସିଲୁଣି, ଅପେକ୍ଷା କରୁଛୁ ପ୍ରଭୁ କେତେବେଳେ ବାହାରିବେ, ଆମେ ତାଙ୍କୁ ଦର୍ଶନ କରିବୁ।
ଯେମିତି ଆମେ ଶୁଣୁଥିଲେ ଯେ ସେ ଅପେକ୍ଷା କରିଛନ୍ତି, ରଥଯାତ୍ରାରେ ଆସିପାରିନଥିଲେ, ତେଣୁ ଏବେ ବାହୁଡ଼ାରେ ସେ ଆସିଛନ୍ତି। ଏବଂ ଆମେ ଦେଖୁଛୁ ଯେ ଆଉ ଜଣେ ମଧ୍ୟ ସେ ଓଡ଼ିଶୀ ମାଧ୍ୟମରେ ଗୋଟି ପୁଅ ଆପଣଙ୍କର, ଆମେ ଦେଖୁଛୁ ଯୋଉ ଭକ୍ତି ଭାବରେ ଆପଣ ଯୋଉ ଝୁଲୁଛନ୍ତି, ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି, ମହାପ୍ରଭୁ ଆସିବେ ଆଉ ତାଙ୍କୁ ଟିକେ ଦେଖିବେ।
ନିଶ୍ଚିତ ବର୍ଷ ବଞ୍ଚିଥିଲେ ଆର ବର୍ଷ ଯାଇ ବାହୁଡ଼ା ଯାତ୍ରା। ଏ ବର୍ଷ ଶେଷ ନୁହେଁ କି ଏ ବର୍ଷ ଆରମ୍ଭ ନୁହେଁ। ଆମେ ଥିବା ଦରକାର, ଠାକୁର ତ ରହିବେ। ଆମେ ଯଦି ବଞ୍ଚିଥିବୁ ନିଶ୍ଚିତ ଆର ବର୍ଷ ଆସିପାରିବୁ, ଯଦି ନ ବଞ୍ଚିବୁ ଆସିପାରିବୁନି। ତେଣୁକରି ଆମେ ନିଶ୍ଚୟ ଠାକୁରଙ୍କୁ ଅପେକ୍ଷା କରୁ କେମିତି ପ୍ରଭୁ ଶୀଘ୍ର ବାହୁଡ଼ି ଆସନ୍ତୁ, ଆପଣଙ୍କ ଜନ୍ମବେଦୀରୁ ଛାଡ଼ି ଆଡ଼ ମଣ୍ଡପକୁ ଯାଆନ୍ତୁ ସେପଟକୁ।